ହେ ମୋହନ ମାଝୀ, ଏ ଇଲେକ୍ସନ କମିଶନର, ଏ ଚାମଚା ଇଲେକ୍ସନ କମିଶନ, ଏ ଏସପି, କେଡ଼େ ଚାମଚା ତୁ, କେଡ଼େ ଚାମଚା ତୁ? ପ୍ରଥମେ କଂଗ୍ରେସ ଅଫିସରେ ପୁଲିସ ପୁରେଇଲୁ, କ'ଣ ପାଇଲୁ ଭାଇ, କ'ଣ ପାଇଲୁ? ଗୋଟିଏ ଜାତୀୟ ଦଳ ଭିତରେ ପୋଲିସ ଯାଇ ପଶିଲେ। କାଲି ପଶିଛନ୍ତି ବିଜେଡ଼ି। ତମେ ଧମକେଇକିରି ପୋଲିସ ଭୟରେ ଭୋଟ ନେଇଯିବ?
ସର୍ଚ୍ଚ ୱାରେଣ୍ଟ ବି ନାହିଁ।
କିଛି ନାହିଁ। ୱାର୍ଣ୍ଣିଂ ମୋହନ ମାଝୀ, ଇଲେକ୍ସନ କମିଶନର, DG police, warning. ଯଦି ଆଉ କାଲିଠୁ ତ ଆମେ ସେଠି ରହିବୁ, ଯଦି ଏଭଳିଆ ଅନ୍ୟାୟ କରାଯିବ, ପୋଲିସ ଜରିଆରେ ଅଫିସ ସର୍ଚ୍ଚ କରାଯିବ, ଭୟଭୀତ କରିବା ପାଇଁ ଆୟୋଜନ କରାଯିବ, ତାର ଜବାବ ସେଇ ଜାଗାରେ ଦେବୁ, ସେଇଠି ଦେବୁ। ସେଟା ଫାଇନାଲ ନହେଲା ପର୍ଯ୍ୟନ୍ତ ଛାଡ଼ିବୁନି। ନିର୍ଦ୍ଦଳୀୟ ଭାବେ ଇଲେକ୍ସନ କମିଶନ କାମ କର, ଚାମଚାଗିରି ଛାଡ଼।
ବିଜେପି କଣ ଡରିଗଲେ?
ନିର୍ଦ୍ଦଳୀୟ ଭାବେ।
ସୁରେଶ, ବିଜେପି କଣ ଡରିଗଲାଣି?
ତମକୁ ଭଗବାନ ଦେଇଛନ୍ତି ଆଇଏସ୍, ଆଇପିଏସ୍, ତାର ମୂଲ୍ୟ ରଖବେ, ଚାମଚାଗିରି ଛାଡ଼। ପାର୍ଟି ଅଫିସରେ ପୁଲିସ ପୁରା ଭୟଭୀତ କରିବା ପାଇଁ କାଲି ବିଜେଡି ଅଫିସ କଲ, 3 ଦିନ ପୂର୍ବରୁ କଂଗ୍ରେସ ଅଫିସ କରିଛ।
ଘଡ଼େଇଙ୍କ ଘରେ।
ଅତି ଅନ୍ୟାୟ ହେଇଛି।
ଡରି ଯାଇଛି କି ବିଜେପି?
ଏତେ ଡରୁ ନଥିଲେ ପୁଲିସ ପୁରାନ୍ତେ। କଂଗ୍ରେସକୁ ବିଜେଡିକି ସେ ଡରିଗଲେଣି। ଏବଂ ମନେ ରଖିତା ବିଜେପି, ମୋହନ ମାଝୀ, ଇଲେକ୍ସନ କମିଶନର ନରେନ୍ଦ୍ର ମୋଦି, ମନେ ରଖିତା, ନମ୍ବର 1 ନୂଆପଡ଼ା ଘାସିରାମ ମାଝୀ କଂଗ୍ରେସ, ନମ୍ବର 2 ବିଜେଡି, ନମ୍ବର 3 ବିଜେପି। ରେଜଲ୍ଟ ଆପଣମାନେ ଦେଖିବେ। ଏ ହେଉଛି ମୋର 50 ବର୍ଷର ଅଭିଜ୍ଞତା, ଲୋକମତ ମୁଁ ଆପଣମାନଙ୍କ ବଖାଣୁଛି।
ଆପଣଙ୍କ ଅଭିଜ୍ଞତା-
ଆଉ କଥା ତ ଆମକୁ ସାହାଯ୍ୟ କରୁଛି। ଯେଉଁ ନାରୀ ନିର୍ଯାତନା ସେପଟ ଏରିଆରେ ଏପଟୁ ଟପି ଯାଇଛି, ସେଇ ନାରୀ ନିର୍ଯାତନା ଲୋକ ଗୋଟେ ପ୍ରକାର ମାଇଣ୍ଡ ମେକଅପ୍ କଲେ, ଯଦି ନାରୀ ନିର୍ଯାତନାରୁ ଲୋକେ ବଞ୍ଚିବେ, ଭଉଣୀମାନେ, ଭାଇମାନେ, ତାହେଲେ ଭକ୍ତ ଦାସକୁ, ରାହୁଲ ଗାନ୍ଧୀକି ସାହାଯ୍ୟ କରିବାକୁ ପଡ଼ିବ। କଂଗ୍ରେସ ଡେଭଲପ୍ କରୁଛି ଏଭ୍ରି ଡେ। ଇଏ ଯେତେ ଯିବେ ନବୀନ ବାବୁ, ସେତେ କଂଗ୍ରେସ ଡେଭଲପ୍ କରିବ। ଯେତେ ଯିବେ ମୋହନ ମାଝୀ, ଆହୁରି ଡେଭଲପ୍ କରିବ। ତେଣୁ ନୂଆପଡ଼ା ଜଳ ଜଳ ଦେଖାଯାଉଛି ଏଥର। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଘାସିରାମ ମାଝୀକି ଭୋଟ ଦେବେ, ବିପୁଳ ସଂଖ୍ୟାରେ ଦେବେ, ହାତ ଚିହ୍ନରେ ସୁଇଚ୍ ମାରି ଜିତେଇ ଦେବେ।